ଗତକାଲି ଥିଲା ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ, ଇଣ୍ଡୋନେସିଆର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଉଛି। ଏହି ଅବସରରେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଓ ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତର ଚଉପୁର ଖେଳପଡ଼ିଆରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ମହାପାତ୍ର ଯୋଗଦେଇ ବିଜୁବାବୁଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏତେ ଅବସରରେ ଏକ ସାଧାରଣ ସଭା ଓ ଆଲୋଚନା ଚକ୍ର ପୂର୍ବତନ ସରପଞ୍ଚ ତୀର୍ଥାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତକାଲିର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ, ସତ୍ୟାନନ୍ଦ ରାଉତ, ଏଲିଜା ସ୍ୱାଇଁ, ବିଧାୟକଙ୍କ ପ୍ରତିନିଧି କ୍ଷିତୀଶ ଦାସ ଓ ଗରଦପୁର ବ୍ଲକ ଉପାଧ୍ୟକ୍ଷା ସୌଦାମିନୀ ଆଚାର୍ଯ୍ୟ, ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ସନ୍ତୋଷ ମହାଳି, ରାଜେନ୍ଦ୍ର ମଲ୍ଲିକ, ପ୍ରଭାତ ନଳିନୀ ଜେନା, ଅନୁଷା ବେହେରା, ନାରୀନେତ୍ରୀ ମଞ୍ଜୁବାଳା ଜେନା, ସଂଯୁକ୍ତା ମହାପାତ୍ର, ବନଲତା ସ୍ୱାଇଁ, ସମିତି ସଭ୍ୟ ରାକେଶ ମହାପାତ୍ର, ବାସୁଦେବ ବେହେରା, ସତ୍ୟଜିତ ସାହୁ, ବ୍ରଜକିଶୋର ସାହୁଙ୍କ ସମେତ ସମସ୍ତ ଯୁବଛାତ୍ର, ମହିଳା ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଅରବିନ୍ଦ ମହାପାତ୍ର କେନ୍ଦ୍ରରେ ଥିବା ବିଜେପି ସରକାରକୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ କହିଥିଲେ, ତୁମ ଡବଲ ଇଞ୍ଜିନ୍ ସରକାର ଯେତେ ଚେଷ୍ଟା କରି ପଞ୍ଚାୟତରାଜ ଦିବସକୁ ବାତିଲ କଲେ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରୁ କେବେ ବିଜୁବାବୁଙ୍କୁ କାଢ଼ିପାରିବେ ନାହିଁ ବୋଲି କହିଥିଲେ। ସମିତି ସଭ୍ୟ ରାଜେଶ ମହାପାତ୍ର, ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ବନଲତା ସ୍ୱାଇଁ, ପ୍ରଭାତ ନଳିନୀ ଜେନା, ଅନୁଷା ବେହେରା, ସଂଯୁକ୍ତା ମହାପାତ୍ର ଡବଲ ଇଞ୍ଜିନ୍ ସରକାରଙ୍କ ବିଜୁବାବୁଙ୍କ ପ୍ରତି ଅନ୍ୟାୟକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ଗତକାଲିର ସଭାକୁ ପାଟକୁରା ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି ପରିଚାଳନା କରିଥିବା ବେଳେ ଆତ୍ମାଧ୍ୟକ୍ଷ ବାସୁଦେବ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପୁରା ପାଟକୁରା ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଡେରାବିଶ ବ୍ଲକରେ ସକାଳ ବେଳା ଥିଲା ଏବଂ ମାର୍ଶାଘାଇ ଏବଂ ଗର୍ଦ୍ଦପୁର ବ୍ଲକ ମିଶେଇକି ଆମେ ଏଇଠି ଚମ୍ପୁର ପଡ଼ିଆରେ ଜନ୍ମ ଉତ୍ସବ ବହୁତ ଧୁମଧାମରେ ପାଳନ କରୁଛୁ ଏବଂ ସେ ଆମର ମାର୍ଗଦର୍ଶକ, ତାଙ୍କଠୁ ଅନୁପ୍ରାଣିତ ହୋଇକି ଆମେ ଆଗକୁ ବଢ଼ିଛୁ। ଦଳ ମଧ୍ୟ ତାଙ୍କ ନାଁରେ। ଆଶା ଅଛି, ସେ ଯେଭଳି ସାହସିକ ନେତା ଥିଲେ, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ଯେଭଳି ଭାବେ ସୁପରିଚିତ ଥିଲେ, ସେଇ ରାସ୍ତାରେ ଆମେ ସମସ୍ତେ ଯିବା ଏବଂ ଓଡ଼ିଶା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେତିକି ସେ ଓଡ଼ିଶା ପାଇଁ କରିଛନ୍ତି, ଆମେ ମଧ୍ୟ ସେତିକି କିଛି କରିପାରିବା।
କଣ କହିବେ, ଯୋଉ ଆଜି ଛୁଟି ଦିବସ ଘୋଷଣାକୁ ସରକାର ବନ୍ଦ କଲେ ଆଉ ପଞ୍ଚାୟତ ଦିବସ ଘୁଞ୍ଚେଇଲେ, ଏ ଜିନିଷ କିଭଳି ଦେଖୁଛନ୍ତି ଆପଣ?
ଯଦି ନିନ୍ଦନୀୟ ରାଜନୀତି, ଏତେ ଡର କ'ଣ ପାଇଁ ମାନେ ଭାରତୀୟ ଜନତା ପାର୍ଟି ସରକାରକୁ? ବିଜୁ ପଟ୍ଟନାୟକ ଭାରତର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ରୁଷ ମଧ୍ୟ ତାଙ୍କୁ ସମ୍ମାନ ଦେଇଛି। ତିନୋଟି ଦେଶ ଯେତେବେଳେ ଜଣେ ସମ୍ମାନ ଦେଉଛି, ଆପଣ ତାଙ୍କ ନିଜ ରାଜ୍ୟରେ ତାଙ୍କ ଜନ୍ମଦିନ, ଜନ୍ମ ଜୟନ୍ତୀରେ ଛୁଟିଟା କାହିଁ ବାତିଲ କଲେ?
କଣ କହିବେ?
କିଛି
ଆଜି ମାହାଙ୍ଗା ଭଦ୍ରେଶ୍ୱରରେ ଯେ ଆମର ବରପୁତ୍ର ଯେ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ଆଜି ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି, ଏନେଇ କଣ କହିବେ?
ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଗୋଟେ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଯିଏ ଦୋଷୀ ତାକୁ କଠିନ ଦଣ୍ଡ ଦିଆଯାଉ। ଧନ୍ୟବାଦ। ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ମହୋଦୟ ସାରିଆ ଭାଇ, ତାଙ୍କ ପାଖରେ ଅଛନ୍ତି ସେଣ୍ଡାଗୁଡ଼ାର ଏମପିଏସ୍ ମହୋଦୟ ବାସୁ ଭାଇ ଏବଂ ଉପସ୍ଥିତ ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି, ପ୍ରଥମେ ବସିଛନ୍ତି ପାଟକୁରାର ଏମପିଏସ୍ ମହୋଦୟ ରାକେଶ ଭାଇ, ପାଖରେ ଅଛନ୍ତି ମୋର ଅତି ପୂଜନୀୟ ପିତୃତୁଲ୍ୟ ବ୍ୟକ୍ତି, ମାର୍ଗଦର୍ଶକ ତୀର୍ଥ ମଉସା, ଆପଣଙ୍କୁ ନମସ୍କାର। ଉପସ୍ଥିତ ଅଛନ୍ତି କଲପାଟଣାର ସରପଞ୍ଚ ମହୋଦୟ ପ୍ରତିନିଧି ଏବଂ ପଛରେ ଅହଲ୍ୟା ଅପା, ସମସ୍ତ ସରପଞ୍ଚ ମହୋଦୟ ମଧ୍ୟ ଆମର ଗରଦପୁର ବ୍ଲକର ରବି ଭାଇ ବି ଅଛନ୍ତି। ସମସ୍ତଙ୍କୁ ନମସ୍କାର। ଏ ଅଞ୍ଚଳର ସମସ୍ତ ଗୁରୁଜନ ମୁରବୀମାନଙ୍କୁ ନମସ୍କାର ଏବଂ ବିଶେଷ ନମସ୍କାର ମୋ ମା ମାନଙ୍କୁ, ଯାହାକୁ ନେଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆପଣଙ୍କ ଶକ୍ତିରେ ମୁଁ ଆଗକୁ ଆସିଛି ଏବଂ ମୋର ବିଶ୍ୱାସ ଆପଣମାନେ ସବୁବେଳେ ମୋ ସହିତ ଥିବେ। ତା ସହିତ ମିଡିଆ ଗଣମାଧ୍ୟମ ମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା, ଧନ୍ୟବାଦ। ଆମର ଏଇ କାର୍ଯ୍ୟକ୍ରମକୁ ଆପଣ ଆଜି କଭର କରୁଛନ୍ତି। ଯୁବ ବନ୍ଧୁମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଜି ଏକ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ସେ ଯୋଉ ଦଳରେ ଥାଉ କି ନାହିଁ, ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ମଧ୍ୟ ସୁପରିଚିତ ହୋଇଛି। ଯଦି ଓଡ଼ିଶାର ଇତିହାସ ଦେଖିବେ, ସେ କଳିଙ୍ଗ ଅମଳରୁ 25 ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଯେତେ ରାଜା ମହାରାଜା ବଡ଼, ବିଜୁବାବୁଙ୍କ ନାଁ ତାଙ୍କ ମଧ୍ୟ ନିଶ୍ଚିତ ଭାବେ ଆସିବ। ସେ ଏତେ ବଡ଼ ନେତା, ସମସ୍ତଙ୍କୁ ସେ ସଂଗ୍ରାମରେ ତାଙ୍କର ଭାଗ ଥିଲା। ଯେତେବେଳେ ଭାରତର ସେନାମାନେ କାଶ୍ମୀରରେ ଫସି ଯାଇଥିଲେ, ସେତେବେଳେ ଓଡ଼ିଶାରେ ସୁପରିଚିତ ଏବଂ ଇଣ୍ଡୋନେସିଆ ଦେଶରେ ତାଙ୍କୁ ଭୂମିପୁତ୍ରର ଆଖ୍ୟା ଦିଆଯାଇଛି। ଏଭଳି ଗୋଟେ ବି ନେତା ଯଦି ଆମେ ଖୋଜିବା, ଏଭଳି ନେତା ନଥିବେ। ଯେତେବେଳେ ସେ ଚାଲି ଯାଇଥିଲେ, ତିନୋଟି ଦେଶର ପତାକା ତାଙ୍କର।
କେନ୍ଦ୍ରାପଡ଼ାରୁ ଦ୍ୱିତୀରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।